ଦଣ୍ଡଯାତ୍ରା କରାଯାଉଛି।
କଣ ହବ?
ତେଣୁ ଏହି ଗ୍ରାମ ମୁଖିଆଙ୍କ ନିର୍ଦ୍ଦେଶ, ଶାନ୍ତି ଶୃଙ୍ଖଳାର ସହିତ ଦଣ୍ଡଯାତ୍ରାକୁ ଉପଭୋଗ କରିବେ। ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଆରେ ହାଡ଼ି ପୁଅ।
ଆଜ୍ଞା।
ତୁ ଟିକେ ବାବୁ ମାନଙ୍କୁ, ସାଆନ୍ତ ମାନଙ୍କୁ ଜୁହାର କରିକି ତାକୁ କହ ପାଖେଇକି ବସିବେ।
ଆଜ୍ଞା। ଆଜ୍ଞା।
ହଉ।
ଆଜ୍ଞା, ଜୁହାର ମଉସା, ଜୁହାର। ରାସ୍ତା ଛାଡ଼ି ଦିଅ ଶାନ୍ତେ, ହାଡ଼ି ପିଲା ମୁହିଁ ଯାଉଛି ସତେ। ରାସ୍ତା ଛାଡ଼ି ଦିଅ ଶାନ୍ତେ। ମଉସା, ମାନପୁର ଗ୍ରାମରେ ଘର, ମଙ୍ଗଳାମୟୀ। ମାନପୁର ଗ୍ରାମରେ ଘର, ମଙ୍ଗଳାମୟୀ।
କରିବେ।
ଆମେ ଆଉ ମଉସା ଝାଡୁ କରୁନୁ।
ଆଉ ମା, ଆଉ କିଏ କରିବ କହିଲୁ?
ଆମ ସ୍ୱାମୀ କରୁଛି ନା।
ଆଉ ସ୍ୱାମୀ ବି କରୁଛୁ? ଆଉ ଡାକ ଡାକ, ସେ କେମିତି କରିବ ଦେଖିବା।
ଆସିଲେ ଆମେ ମିଶିକି କରିବୁ।
ହଉ।
I.
ଏ ମା, କଣ କହିଲୁ ଟିକେ?
ଆଜ୍ଞା।
ହଁ ପୁଅ।
ମତେ ଡକେଇଲେ କି?
ହଁ, ତତେ ଡକେଇଲି କଣ କି ଟିକେ ଝାଡୁ କଲେ ଶିବ ପାର୍ବତୀ ଆମର ବିଜେ କରିବେ।
ଆଜ୍ଞା।
ହଁ।
ମୁଁ ଝାଡୁ କରୁନି, ମୋ ସ୍ତ୍ରୀ କରୁଛି।
ଆରେ, ସ୍ତ୍ରୀ ଦି ଜଣ ଆସିଥିଲେ, ସିଏ କହିଲେ ତୋ ସ୍ୱାମୀ ଆଇଲେ କରିବ।
ଆଜ୍ଞା।
ତୁ କହୁଛୁ ସ୍ତ୍ରୀ ଆଇଲେ କରିବ।
ଆଜ୍ଞା, ଦି ଜଣ ମିଶିକି କରିବୁ ଆଉ।
ମିଶିକି କରିବୁ ତ ତାକୁ ଡାକିଲୁ, ଡାକିଲୁ।
ଆଜ୍ଞା, ଡାକୁଛି ତାହେଲେ ଆଉ।
ହଁ, ଡାକେ ତ ହାଡ଼ି ହାଡ଼ିକି ଦେଖା, ଡାକିଲୁ, ଦେଖି ଆସିଲେ ମିଶିକି ଝାଡୁ କରିଦବ।
ଆଜ୍ଞା, କବାଟ ପଡିଛି, ଆଉ କବାଟ ଖୋଲନ୍ତୁ। ଏ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଏ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ହ୍ୟାଲୋ।
ହେ ରାତିରେ କିଏ ଡାକୁଛି ହେ, ତୁମେ ଯଦି ମୋର ହୋଇଥାନ୍ତ, ଧର୍ମ ଧରିତା ସତରେ। ହେ ରାତିରେ କିଏ ଡାକୁଛି ହେ, ଲାଗୁଛି ଡର।
ହଁ।
କବାଟ ଖୋଲିଲାଣି।
ଗୋଟେ ତୋ ରୋଲରେ ଖୁସି ହେଇକି ଏ କୁଆରପାଳର ହରି ଭାଇ।
ଆରେ ତୁ ଟିକେ ଧୀରେ ଧୀରେ ହଁ।
ସଭାକୁ ଡାକୁଛି ତୋ ପ୍ରାଣମଣି, ମେହେନ୍ତାଣି ଲୋ, ମେହେନ୍ତାଣି ଲୋ, ତୋତେ ଦେଖିବେ ପଣ୍ଡିତ ଶ୍ରେଣୀ।
ହରିରେ ଭସା ଭସା।
ମୁହିଁ ଦବାନି ତୁ ପୁରୁଷ।
ଆରେ
ଆଜ୍ଞା।
ଆଉ କୁହ।
ଏଟା ଭଲରେ ଡାକୁଛି।
ହଁ।
ଇଏ ମତେ କଣ ଏମିତି କଥାବାର୍ତ୍ତା କରୁଛି?
ନା, ନିକା ଖରାପ।
ଆଜ୍ଞା, ତାକୁ ଦି ପାହାର ହେଲେ ସେ ସାଇଜ ହବ।
ଆଉ ତୁ କୁହ, ତୋର ତ କିଛି ନାହିଁ, କୋଉଥିରେ ବାଡେଇବୁ?
ଆଜ୍ଞା, ତାଠୁ ଛଡେଇକି ଆଣିକି ବାଡେଇବି।
ଆଉ ଦେଖିଆ ଦେଖିଆ ଟିକେ କେମିତି ବାଡେଇଲୁ।
ଏ ଝାଡୁ ଦେ।
ହଁ।
ଏ ଫଟେଇ ବିଶାଳି।
ଇଏ
ମାନପୁର ଦଣ୍ଡୁଆ ପଳଉଛି। ଆଉ ଭିତରକୁ ଚାଲ, ଭିତରକୁ ଚାଲ ଚାଲ।
ଭିତରକୁ ଆସ, ଯାଉଛ କୁଆଡେ? ଆସ।
ପଳଉଛି।
ଆସ।
ପଳଉଛି, ଚାଲବେ।
ହଁ, ହେଇଠି ହେଇଠି।
ଏ ଫଟେଇ ବିଶାଳି।
ଧୀରେ ଧୀରେ।
କେଉଁ ବାପ ତୋର ପଡ଼ିବ ପିଠି, ମେହେନ୍ତାଣି ଲୋ, ମେହେନ୍ତାଣି ଲୋ, କେଉଁ ବାପ ହେବ ତୋର ସାକ୍ଷୀ।
ହଁ।
ଏ ନାରୀ ଉପରକୁ ହାତ ଉଠଉଛି।
ଗଲା, ନାରୀ କେତେ ଉପରେ ଏଇଠୁ ସିଏ ଜାଣିନି ଆଉ।
ଖାଲି ଟିକେ ଜାଣିନି।
ହଁ।
କାଲିଠୁ ଦି ରାତି ବାଜି ଦଣ୍ଡ।
ଆଚ୍ଛା।
ଏଇ ଯୋଉ ଟିକେ ନଉଛି ଧୀରେ।
ଟିକେ ଧୀରେ ଧୀରେ ଯା।
ନହେଲେ ଚୋପାଟା ଉଠେଇ ଯାଆନ୍ତୁ।
ନାଇଁ, କାଲି ଚୋପା ଆମେ ଲଗେଇ ପାରିବୁନି।
ଦି ରାତି ଅଛି।
ହଁ।
ସେଇ ଦେଖିବା।
ତେଣୁ ଧୀରେ ଚାଲ।
ଧୀରେ ନଉଛି ଆଉ।
ଧୀରେ ଧୀରେ ଚାଲୁ, କିଛି ଅସୁବିଧା ନାହିଁ।
ହୋଇ କିରେ
ଏ, ଗୋଡ଼ିରେ ଆଟୁଛି।
ଆ, ଟିକେ ସାଇଡ ଖାଇବା।
ଆ କୁହ।
ମଉସା,
ଦେଇଗଲୁ?
ଆଜ୍ଞା।
ହଁ, ହଉ, ଦେଖିବା ଦେଲୁ କେତେ ଦଉଛ।
ଆଜ୍ଞା, ଦଉଛି, ଆପଣ ମାନେ ସାଥୀ ରହିବେ।
ହଁ, ହଉ।
ଏ ପଣ୍ଡିତ ଅଛନ୍ତି ସଭାର, ଏ ପଣ୍ଡିତ ଅଛନ୍ତି ସଭାର, ମଉସା ଏ ଶାଳିକି ଦେବ ତାର ପଦର ସଭା ସାମତେ, ସଭା ସାମତେ, ତାର ସାନ ଭଉଣୀ ଲଭର ସଭା।
ହରି ହର ପୁଅ।
ଆରେ ତ ବାଘ ଦଣ୍ଡ ନୁହଁ, କିଛି ଭଲ ଲାଗୁନି।
କିଛି ନାହିଁ। ଚାଲୁ।
ଆରେ ହେ ହେ ନନି ସୁନ ଚୋନା, ହେ ନନି ସୁନ ଚୋନା, ଚେହେରାକୁ ଟିକେ।
ହଁ ଝିଅ।
ଯାହାହେଲେ ବି ଆମ ସ୍ୱାମୀ ସେ।
ହଁ।
ଆମ ଦୋଷ କ୍ଷମା କରିକି
ଭଲ ଯାହାର ତ କେରସ୍ତ।
ଆମ ସ୍ୱାମୀକି ଆମେ ଘରକୁ ନେଇକି ଯାଉଛୁ।
ଆଉ ଶୁଣ ଝିଅ, ତୁ ବୁଝାବୁଝି କରିକି ତୋ ସ୍ୱାମୀ ଘରକୁ ନେ, କିନ୍ତୁ ଯିବା ପୂର୍ବରୁ ବାବୁମାନେ କହିଛନ୍ତି ଟିକେ ଝାଡୁ କରିଦବୁ।
ଆଜ୍ଞା। ଆଜ୍ଞା, କରିବୁ ନା।
ସାର୍ ତୁମକୁ କିଛି ଅଳିଆ କରିକି ମାଗିବ, ତାପରେ ଆମର ଠାକୁର ବିଜେ କରିବେ।
ଆଜ୍ଞା।
ହେଲା, କାଲି ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କ ବିବାହ।
ଆଜ୍ଞା।
ତେଣୁ ବାବୁମାନଙ୍କୁ କିଛି କିଛି ମାଗିକି ଝାଡୁ କରିକି ନେଇଥିବ।
ଆଜ୍ଞା।
ହଁ, ଠିକ ଅଛି।
ହରିବା କରି ସ୍ୱାମୀ ସ୍ତ୍ରୀ ମିଳି ସଂସାର କରି ସଭା ସମତେ, ସଭା ସମତେ,
ସଭା
ଏ ଆର ଗାଁ ବେହେରା ଝିଅ ଭଳିଆ ଜଣା ପଡୁଛି। ଏ ହାରିହର ପୁଅ।
ଆଜ୍ଞା।
ଇଏ ଆର ଗାଁ ଈଶ୍ୱର ବେହେରା ଝିଅ ମୋ ଭଳିଆ ଦେଖା।
ଆଜ୍ଞା, ନା।
ଆର ଗାଁ ଈଶ୍ୱର।